ପଛୁଆ ବର୍ଗଙ୍କ ସର୍ଭେ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମେ ୧ରୁ ୨୭ ଯାଏ ଚାଲିବ ତଥ୍ୟ ସଂଗ୍ରହ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ସର୍ଭେ ପାଇଁ ଚାଲିଛି ପ୍ରସ୍ତୁତି। ରାଜ୍ୟରେ ଥିବା ପଛୁଆ ବର୍ଗଙ୍କ ପାଇଁ ହେବାକୁ ଥିବା ସର୍ଭେର ତାରିଖ ସ୍ଥିର କରାଯାଇଛି। ଆସନ୍ତା ମେ ୧ରୁ ୨୭ ପର୍ଯ୍ୟନ୍ତ ଏହି ସର୍ଭେ ପ୍ରକ୍ରିୟା ଚାଲୁ ରହିବ। ତେବେ ଏଥିପାଇଁ ପୂର୍ବରୁ କେବଳ ଅନଲାଇନ୍ ଜରିଆରେ ସର୍ଭେ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ମାତ୍ର ଏହାକୁ ବିରୋଧ କରାଯିବାରୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସର୍ଭେ କରିବା ପାଇଁ ସ୍ଥିର କରାଯାଇଛି। ପ୍ରତି ଗାଁରେ ଏବଂ ୱାର୍ଡରେ ପଛୁଆ ବର୍ଗଙ୍କ ତଥ୍ୟ ସଂଗ୍ରହ କରିବା ପାଇଁ ଏନୁମରେଟର ସେଣ୍ଟର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସର୍ଭେରେ ନିୟୋଜିତ ହେବାକୁ ଥିବା କର୍ମଚାରୀମାନଙ୍କୁ ବ୍ଲକ ଏବଂ ପୌରାଞ୍ଚଳରେ 2 ଦିନିଆ ମାଷ୍ଟର ଟ୍ରେନିଂ ଦିଆଯାଇଛି। ସେହିପରି ଏନୁମରେଟର ଏବଂ ସୁପରଭାଇଜରଙ୍କୁ ଏପ୍ରିଲ ୬ରୁ ୨୪ ମଧ୍ୟରେ ତାଲିମ ପ୍ରଦାନ କରାଯିବ। ଏହି ସର୍ବେକ୍ଷଣରେ ପରିବାରର ମୁଖ୍ୟ କିମ୍ବା ଅନ୍ୟ ସଦସ୍ୟ ଏନୁମରେଟର ସେଣ୍ଟରକୁ ଯାଇ ସମସ୍ତ ସଦସ୍ୟଙ୍କ ତଥ୍ୟ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆଧାର, ଭୋଟ, ପାସପୋର୍ଟ, ପାନ୍ କାର୍ଡ଼କୁ ପରିଚୟ ପତ୍ର ଭାବେ ଦେଖାଇ ପାରିବେ। ଏହି ସେଣ୍ଟର ସକାଳ ୧୦ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟପକ୍ଷରେ ଅଙ୍ଗନବାଡ଼ି, ସ୍କୁଲ ଓ ଗ୍ରାମ ପଞ୍ଚାୟତ ଆଦି ସ୍ଥାନରେ ଲୋକମାନେ ନିଜର ଶିକ୍ଷାଗତ ଓ ସାମାଜିକ ସର୍ବେକ୍ଷଣ ତଥ୍ୟ ପ୍ରଦାନ କରିବାକୁ ସରକାର ଅନୁରୋଧ କରିଛନ୍ତି।